ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜିର ରେସିପିରେ ଆମେ ତିଆରି କରିଛନ୍ତି ପୋହା। ପୋହାକୁ ଆମେ ବ୍ରେକଫାଷ୍ଟରେ, ସ୍ନାକ୍ସରେ ମଧ୍ୟ ଖାଇପାରିବା। ବମ୍ବେ, ମହାରାଷ୍ଟ୍ର ସାଇଡ଼୍ରେ ଏହି ରେସିପିକୁ ଅନେକ ମାତ୍ରାରେ ମାନ୍ୟତା ଦିଆଯାଇଥାଏ। ଏହି ରେସିପିକୁ ଆମେ ଆଜି ଚାଏ ସହିତ ସର୍ଭ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ପୋହା ତିଆରି କରିବା ଲାଗି କ'ଣ ସବୁ ସାମଗ୍ରୀ ଆମକୁ ଦରକାର, ସେଗୁଡ଼ିକ ଜାଣିନେବା। ଗୋଟେ ବାଉଲ ଚୁଡ଼ା ନେଇଛନ୍ତି, ଯେଉଁଟା 200 ଗ୍ରାମ ହେବ। ଏହି ଚୁଡ଼ାକୁ ଆମେ ଦୋକାନରୁ ନେଇଛନ୍ତି ପକେଟ୍ ବାଲା, ସେଥିଲାଗି ଚୁଡ଼ା ଆମର ପରିଷ୍କାର ଅଛି। ଚୁଡ଼ାକୁ ଆମେ ଏହିପରି ଭାବରେ ଧୋଇବା। ପ୍ରଥମେ ଏହି ଚୁଡ଼ାକୁ ଆମେ ଚାଙ୍ଗୁଡ଼ିରେ ରଖିବା, ଉପରୁ ପାଣି ଢାଳିବା। ଯଦି ଘର ତିଆରି ଚୁଡ଼ା ନିଅନ୍ତି, ତାହେଲେ ଚୁଡ଼ାକୁ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ଚୁଡ଼ାକୁ ଅଧିକ ସମୟ ପାଣିରେ ନ ରଖି ଛାଣି ନିଅନ୍ତୁ। ଏହାଦ୍ୱାରା ଚୁଡ଼ା ପରିଷ୍କାର ହେଇଯିବ। ଚୁଡ଼ାକୁ ଆମେ ଏହିପରି ଭାବରେ ଧୋଇ ନେଲେ। ଦେଖିନିଅନ୍ତୁ, ତଳେ ଗୋଟେ ବର୍ତ୍ତନ ଅଛି, ଯାହାଦ୍ୱାରା ସବୁ ପାଣି ଛାଣି ହେଇଗଲା ଆଉ ବର୍ତ୍ତନରେ ରହିଗଲା। ଏହି ବର୍ତ୍ତନକୁ ଆମେ ଖାଲି କରିଦେଇଛନ୍ତି ଆଉ ଏହି ବର୍ତ୍ତନ ଉପରେ ଚାଙ୍ଗୁଡ଼ିକୁ ରଖିଦେବା। ଚୁଡ଼ାରୁ ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ ଆଉ ଚୁଡ଼ା ଆମର ଫୁଲିଯିବ। ଦୁଇଟା ପିଆଜକୁ ଲମ୍ବା ସାଇଜରେ କାଟି ରଖିଛନ୍ତି। ଚାରିଟା କଞ୍ଚା ଲଙ୍କା ନେଇଛନ୍ତି, ମଝିରୁ ଚିରା ଲଗାଇ ଦେଇଛନ୍ତି। ଏହାଦ୍ୱାରା ଲଙ୍କା ତେଲରେ ଦେଲେ ଲଙ୍କା ଫୁଟିବ ନାହିଁ। 3 ଚାମଚ ତେଲ, ଚିନା ବାଦାମର ମଞ୍ଜି 3 ଚାମଚ ହେବ, ବାଦାମର ମଞ୍ଜି ଭଜା ବାଲା ନେଇଛନ୍ତି ଆମେ। ଅଧା ଚାମଚ ଜିରା, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚଠୁ କମ୍ ସୋରିଷ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ନେଇଛନ୍ତି ଆମେ, ଗୋଟେ ଚାମଚ ଚିନି ନେଇଛନ୍ତି। ଏଇଟା ଅପସନାଲ୍, ଯଦି ଚାହିଁବେ ଦେବେ। ପୋହାରେ ଯଦି ମିଠା ପସନ୍ଦ ନ କରନ୍ତି, ନ ଦେଇପାରନ୍ତି। ଏମିତି ବି ନମକିନ ବାଲା ପୋହାର ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ। କିଛି ଭୃସଙ୍ଗ ପତ୍ର ନେଇଛନ୍ତି। ଇନଗ୍ରିଡ଼ିଏଣ୍ଟସ୍ ସବୁ ତ ଦେଖିନେଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ପୋହା ତିଆରି କରିବା। ଗ୍ୟାସ୍ ଅନ୍ କରି କଢ଼ାଇ ଗରମ କରିଛନ୍ତି। କଢ଼ାଇ ଖୁବ୍ ଭଲ ଭାବରେ ଗରମ ହେଇଯାଇଛି। ଏହି ଗରମ କଢ଼ାଇରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଜିରା ଆଉ ସୋରିଷକୁ ଦେଇଦେବା। ଜିରା ଆଉ ସୋରିଷ ଫୁଟିଗଲେ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀରେ ଯେଉଁ କଞ୍ଚା ଭାଗର ବାସ୍ନାଟା ଥାଏ, ତେଲରେ ଦେଲେ ସେଇଟା ବାହାରିଯିବ। କଞ୍ଚା ଲଙ୍କା ଦେଇଦେବା। କାଟି ରଖିଥିବା ପିଆଜକୁ ଏଇଠି ଦେଇଦେବା। ପିଆଜକୁ ଦେଇସାରିବା ପରେ ଏସବୁକୁ ମିଶାଇ 2 ମିନିଟ୍ ଲାଗି ଭଲ ଭାବରେ ସନ୍ତୁଳି ନେବା। ଭୃସଙ୍ଗ ପତ୍ର ଆଉ ଚିନାବାଦାମର ମଞ୍ଜିକୁ ଦେଇ ଭଲକି ଭାଜି ନେବା। ବେଶୀ ନୁହେଁ, ଅଳ୍ପ ସମୟ ଲାଗି ଭାଜିବା। ଯେହେତୁ ଭଜା ଚିନାବାଦାମର ମଞ୍ଜି ନେଇଛନ୍ତି, ସେଥିଲାଗି ଏସବୁକୁ ବେଶୀ ଭାଜିବାକୁ ପଡ଼ିବନି। ଯଦି କଞ୍ଚା ମଞ୍ଜି ନେବେ, ତେଲ ସହିତ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ବିଲକୁଲ କ୍ରଞ୍ଚି ହେବା ଯାଏ। ଲୁଣ ଦେଇଦେବା। ଗୋଟେ ଚାମଚ ଚିନି ଦେଲେ। ଚିନିଟା ଅପସନାଲ୍, ଯେଉଁମାନଙ୍କୁ ମିଠା ପସନ୍ଦ ନୁହେଁ ସେମାନେ ଚିନି ଆଦୌ ନ ଦେଇପାରନ୍ତି। ଗ୍ୟାସ୍ର ଫ୍ଲେମ୍ ଆମେ ଏଇଠି କମ୍ କରିଦେବା। ଚୁଡ଼ାକୁ ଧୋଇ ରଖିଥିଲେ, ଦେଖିନିଅନ୍ତୁ, ଖୁବ୍ ଭଲ ଭାବରେ ଫୁଲି ଯାଇଛି। ଚୁଡ଼ାକୁ ଆମେ ଏହି ଷ୍ଟେଜ୍ରେ କଢ଼ାଇରେ ଦେଇଦେବା।
ଖୁବ୍ ଭଲ ଭାବରେ ମିଳାଇବା ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯଦି ଚାହିଁବେ, ଏହି ଷ୍ଟେଜରେ କାଗଜି ଲେମ୍ବୁର ରସ ଗୋଟେ ଚାମଚ ଦେଇପାରିବେ, ଫ୍ଲେଭର ବହୁତ ଭଲ ଆସିବ ପୋହାରେ। ପୋହା ଆମର ରେଡ଼ି ହେଇଗଲା। ଏହାକୁ ଆମେ ସର୍ଭ କରିନେବା। ଆପଣମାନେ ଏହି ପୋହାକୁ ଅନେକ ଥର ତିଆରି କରିଥିବେ ଆଉ ଖାଇଥିବେ ମଧ୍ୟ। ଆମେ ତିଆରି କରିଥିବା ପ୍ରଣାଳୀରେ ଥରୁଟିଏ ଟ୍ରାଏ କରନ୍ତୁ ଆଉ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।